ମା, ମୋ ସ୍ତ୍ରୀ ମୋତେ ମାରିଦେବ। ମୁଁ ବଞ୍ଚି ରୁହେ ବୋଲି ସେ ଚାହୁଁନି। ଦିନେ ନା ଦିନେ ମୋ ଜୀବନ ନେଇଯିବ। ସତ କହୁଛି, ସେ ମୋତେ ନିଶ୍ଚୟ ମାରିଦେବ। ଏମିତି କିଛି କଥାକୁ ନେଇ ଭବିଷ୍ୟବାଣୀ କରିଥିଲା ପୁଅ। ଆଉ ମନରେ ଥିଲା ଖୁବ୍ ଡର। ବାପା ମାଙ୍କ ପାଖରେ ମୃତ୍ୟୁର 2 ଦିନ ପୂର୍ବରୁ ସ୍ତ୍ରୀର ଅସଲ ରୂପ ବିଷୟରେ ପୁଅ ଜଣାଇଥିଲା। କିନ୍ତୁ ପୁଅକୁ ବୁଝେଇ ସୁଝେଇ ସ୍ତ୍ରୀ ପାଖରେ ରହିବାକୁ ବାପା ମା ପରାମର୍ଶ ଦେଇଥିଲେ। ପୁଅ ବି ବାପା ମାଙ୍କ କଥାରେ ରାଜି ହୋଇ ସ୍ତ୍ରୀ ପାଖରେ ରହିଥିଲା। କିନ୍ତୁ ଏହା ଯେ ବାପା ମାଙ୍କର ସବୁଠାରୁ ବଡ଼ ଭୁଲ ହେବ, ସେମାନେ କଳ୍ପନା ବି କରିନଥିଲେ। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ପାରିବାରିକ କଳହ ଏବଂ ମଦ ପାଇଁ ଏକ ପରିବାର ଛାରଖାର ହୋଇଯାଇଛି। ହଁ ଆଜ୍ଞା, ଏଠାରେ ରହୁଥିବା ଜଣେ ସ୍ତ୍ରୀ ନିଜ ସ୍ୱାମୀର ଜୀବନ ନେଇଛି। କଟରା ବଜାର ଥାନା ଅଞ୍ଚଳର ପାହାଡ଼ପୁର ସହରରୁ ଆସିଛି ଏଭଳି ଛାତିଥରା ଘଟଣା। ଏଠାରେ ରହୁଥିବା 25 ବର୍ଷୀୟ ଶିବମ ଶୁକ୍ଲାଙ୍କ ମୃତ୍ୟୁ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଶିବମ ଶୁକ୍ଲାଙ୍କ ସ୍ତ୍ରୀ ନିଶା ଶୁକ୍ଲା ହିଁ ନିଜ ସ୍ୱାମୀଙ୍କ ଜୀବନ ନେଇଛି। ବିବାହ ପରେ ହସଖୁସିରେ ପରିବାର ଚଳୁଥିଲା, କିନ୍ତୁ ଧୀରେ ଧୀରେ ପରିବାରର ଖୁସି ଉପରେ ଯେମିତି କାହା ନଜର ଲାଗିଗଲା। ପରିବାର ଭିତରେ ସବୁବେଳେ ଅଶାନ୍ତି ଲାଗିଲା। କିନ୍ତୁ ଗତ ଅଗଷ୍ଟ 16 ତାରିଖ ରାତିରେ ଏହି ବିବାଦ ହତ୍ୟାର ରୂପ ନେଲା। ହଁ ଆଜ୍ଞା, ଜନ୍ମାଷ୍ଟମୀ ପାଇଁ ସବୁଆଡ଼େ ହସଖୁସିର ଉଲ୍ଲାସ ଚାଲିଥିବା ବେଳେ ଶିବମଙ୍କ ଘରେ ଯେମିତି କଳା ବାଦଲ ଘୋଟି ଆସିଲା, ସାଥିରେ ଭୟାନକ ବିପଦକୁ ନେଇ। ଗାଁରେ ହେଉଥିବା ଜନ୍ମାଷ୍ଟମୀ ଉତ୍ସବ ଦେଖି ବିଳମ୍ବିତ ରାତିରେ ମଦ ପିଇ ଘରକୁ ଫେରିଥିଲେ ଶିବମ। ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଝଗଡ଼ା। ଝଗଡ଼ା ଏତେ ବଢ଼ିଗଲା ଯେ ହାତାହାତି ପର୍ଯ୍ୟନ୍ତ କଥା ପହଞ୍ଚିଗଲା। ଏହି ସମୟରେ ସ୍ତ୍ରୀ ନିଶା ରାଗରେ ନିଜ ସ୍ୱାମୀର ଜୀବନ ନେଇଗଲା, ନିଜ ଓଢ଼ଣୀରେ ମାରିଦେଲା। ଶିବମଙ୍କ ନିଶ୍ୱାସ ବନ୍ଦ ନ ହେବା ପର୍ଯ୍ୟନ୍ତ ନିଶା ସ୍ୱାମୀକୁ ଛାଡ଼ିଲେ ନାହିଁ। ଶେଷରେ ଶିବମଙ୍କ ପ୍ରାଣବାୟୁ ଉଡ଼ିଗଲା। ତେବେ ଖବର ଲୁଚି ରହିଲା ନାହିଁ। ଅଳ୍ପ ସମୟ ଭିତରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ପରେ ବ୍ୟବଚ୍ଛେଦ ରିପୋର୍ଟ ଓ ଶିବମଙ୍କ ବାପା ମାଙ୍କ ଅଭିଯୋଗ ଆଧାରରେ ପତ୍ନୀ ନିଶାକୁ ଗିରଫ କରିଥିଲା ପୋଲିସ। ତଦନ୍ତ ବେଳେ କଲ୍ ଡିଟେଲ୍ସ ଯାଞ୍ଚ କରିବାରୁ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ଜଣାପଡ଼ିନଥିଲା। କିନ୍ତୁ ପଚରା ଉଚରା ସମୟରେ ନିଶା ତାର ଅପରାଧ ସ୍ୱୀକାର କରିଥିଲା। ନିଶାର କହିବା ଅନୁସାରେ ଶିବମ ପ୍ରତିଦିନ ମଦ ପିଇ ଘରକୁ ଆସୁଥିଲେ ଆଉ ତାକୁ ମାରପିଟ କରୁଥିଲେ। ଜନ୍ମାଷ୍ଟମୀ ରାତିରେ ମଧ୍ୟ ମଦ ପିଇ ନିଶାରେ ଚୁର୍ ଥାଇ ତାକୁ ମାରଧର କରିଥିଲା ଶିବମ। ଅତ୍ୟାଚାରରେ ଅତିଷ୍ଠ ହୋଇ ଏଭଳି ନିଷ୍ପତ୍ତି ନେଇଥିଲା ନିଶା। କହି ରଖୁଛି କି ହତ୍ୟାର 2 ଦିନ ପୂର୍ବରୁ ଶିବମ ତାର ମା ମମତା ଶୁକ୍ଲା ଓ ନିଜ ବାପା ଲଲୁ ଶୁକ୍ଲାଙ୍କୁ କହିଥିଲେ କି ନିଶା ମତେ ବଞ୍ଚିବାକୁ ଦେବନି, ସେ ଦିନେ ନା ଦିନେ ମତେ ମାରିଦେବ, ଯାହା ଶେଷରେ ସତ ହୋଇଗଲା। ହେଲେ ଶିବମ ହତ୍ୟା ପଛରେ ପ୍ରକୃତ ସତ୍ୟ କ'ଣ ଲୁଚି ରହିଛି, ତାକୁ କେବଳ ସଠିକ୍ ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିପାରିବ। ନିଶା ପାଇଁ ନିଶା ଶିବମର ଜୀବନ ନେଲା ନା ହତ୍ୟା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି, ଜଣାପଡ଼ିବ ଆଗାମୀ ସମୟରେ। Bureau report, K news Odisha.